କେନ୍ଦୁଝରର ଜଣେ ମହିଳା ଜନପ୍ରତିନିଧିଙ୍କ ନାଁରେ ଅଶ୍ଳୀଳ ଫଟୋ ଭାଇରାଲ ମାମଲା। ପୁଣି ଅଡୁଆରେ ଓଟିଭି। ବରିଷ୍ଠ ସାମ୍ବାଦିକଙ୍କୁ ଜେରା ସହ ମୋବାଇଲ ଜବତ କଲା କେନ୍ଦୁଝର ପୋଲିସ। ଯାଞ୍ଚ ପାଇଁ ପୋଲିସକୁ ଅଫିସରେ ପୁରାଇ ଦେଲେନି ଚ୍ୟାନେଲ କର୍ତ୍ତୃପକ୍ଷ। ଥାନା ଅଧିକାରୀ କହିଲେ, ହାଜର ପାଇଁ ସାମ୍ବାଦିକଙ୍କୁ କରିଛୁ ନୋଟିସ୍। ସାରୁଅରେ ଜମି ଜାଲିଆତି ମାମଲାରେ ଜେରା ହେବେ ଜଗିଙ୍କ ବାପା ରଣଧୀର ସିଂ। ଗତକାଲି ତଦନ୍ତରେ କରିନଥିଲେ ସହଯୋଗ। ଆଜି ପଚରାଉଚରା ପାଇଁ ଲଟକା ଲଗାଇଥିଲା ଖୋର୍ଦ୍ଧା ପୋଲିସ। ସେପଟେ ପ୍ରଶାସନ ଗଡ଼ାଇଛି ଜଗିଙ୍କ ଷଡ଼ଯନ୍ତ୍ରର ପାଚେରୀ। ମଲିକ ସାହିରେ ମାଟିରେ ମିଶିଛି ମହିଳା ସମିତି ଅଫିସ ଘେରାବନ୍ଦୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ହେଲେ କରୋନା ପାଇଁ ବାର୍ଥଡେ ସେଲିବ୍ରେସନ କରିବେନି ନବୀନ। ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ, ରକ୍ତଦାନ ଓ ପ୍ଲାଜମା ଦାନ ପାଇଁ କଲେ ନିବେଦନ। ସେପଟେ ବାଲୁକା କଳା ମାଧ୍ୟମରେ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗଞ୍ଜାମ ତପ୍ତପାଣି ଘାଟିରେ କଲେଜ ବସ୍ ଓଲଟିବା ଘଟଣା। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଚାନ୍ଦିପୁରରୁ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ହାଇଟେକ୍ କଲେଜ ଯାଉଥିଲା ବସ୍। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଆଜିଠୁ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଆରଏମ୍ଆରସି ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଆରମ୍ଭ ହେବ ଅଭିଯାନ। ଭୁବନେଶ୍ୱର ବାସିନ୍ଦାଙ୍କ ଆଣ୍ଟିବଡି ସୃଷ୍ଟି ନେଇ ସଂଗ୍ରହ କରାଯିବ ତଥ୍ୟ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି ସେରୋ ସର୍ଭେ। ଅକ୍ଟୋବରରେ ତୁହାକୁ ତୁହା ଭିଜୁଛି ରାଜ୍ୟ। 19ରେ ପୁଣି ସୃଷ୍ଟି ହେବ ଲଘୁଚାପ ବଳୟ। 20ରୁ ଭିଜିବ ଅଧା ଓଡ଼ିଶା। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ।